ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଏକ ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏଇଠି ଆମ ଗାଁରେ ଦୀର୍ଘ 12 ବର୍ଷ ଧରି ଏ ମନ୍ଦିରଟି କାମ ଚାଲୁଅଛି। ଏଇଟା ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ହେଉଛି। ଦୀର୍ଘ 12 ବର୍ଷ ଧରି ନୟାଗଡ଼ର ସୁଦକ୍ଷ ମିସ୍ତ୍ରୀଙ୍କ ଦ୍ୱାରା ଏ ମନ୍ଦିରଟି ନିର୍ମାଣ ହୋଇ ଚାଲୁଅଛି। ସମସ୍ତଙ୍କ ଗାଁବାସୀ ସମସ୍ତଙ୍କ ଅନୁଦାନରେ ଏଇ ମନ୍ଦିରଟି ବର୍ତ୍ତମାନ ଆମ ଗାଁରେ ନିର୍ମାଣ ହେଇଯାଉଛି। ମିସ୍ତ୍ରୀମାନଙ୍କୁ ପଚାରି ବୁଝୁଥିଲେ ଯେ ଏଇ ମନ୍ଦିରଟି କାମ ଆହୁରି 2024 ସୁଦ୍ଧା ସେମାନେ ଶେଷ କରିବେ ବୋଲି ସେ କହୁଥିଲେ। ଏଇ ମନ୍ଦିର ପ୍ରତି ଯାହାଙ୍କର ବିଶେଷ ଅନୁଦାନ, ଯାହାଙ୍କ ପାଇଁ ଏ ମନ୍ଦିରଟି ଏଠି ଗଢ଼ା ହେଇଛି, ସେ ଆମ ଗାଁର ଶ୍ୟାମସୁନ୍ଦର ମହାନ୍ତି, ଶ୍ୟାମା ଭାଇ, ତାଙ୍କର ବିଶେଷ ଅନୁଦାନ ଅଛି ଏଇ ମନ୍ଦିର ପ୍ରତି। ତାଙ୍କ ନେତୃତ୍ୱରେ ଏଇ ମନ୍ଦିରଟି ଏଇଠି ଆମର ଏତେ ବଡ଼ ମନ୍ଦିରଟି ଆମ ଗାଁରେ ଆଜି ନିର୍ମାଣ ହୋଇଯାଉଛି। ମନ୍ଦିରର କାର୍ଯ୍ୟ କାମ ଚାଲିଅଛି। ନୟାଗଡ଼ରୁ ମିସ୍ତ୍ରୀ ଆସିକି ଏଠି ଆମର କାମ କରୁଛନ୍ତି। ଦେଖାଉଛୁ ଆପଣମାନଙ୍କୁ କେମିତିକା କାରୁକାର୍ଯ୍ୟରେ ମନ୍ଦିରଟାକୁ ସୁସଜ୍ଜିତ କରିଛନ୍ତି। ବର୍ତ୍ତମାନ ନାଟ ମନ୍ଦିରରେ ମେନ୍ ଯେଉଁ ମନ୍ଦିରଟା ଅଛି, ସେଇ ମନ୍ଦିରଟା ବର୍ତ୍ତମାନ ଏବେ ଆମର ପ୍ଲାଷ୍ଟର ହେଉଛି। ମିସ୍ତ୍ରୀ ଆମର କାମରେ ବହୁତ ସୁନ୍ଦର କାରିଗର। ମିସ୍ତ୍ରୀ ଏଇଠି ଆମର କାମ କରୁଛନ୍ତି। ଆସନ୍ତୁ, ତାଙ୍କ କତିରୁ ପଚାରି ବୁଝିବା କେତେ ଦିନ ଲାଗିବ।
ଆମ ନୟାଗଡ଼।
ନୟାଗଡ଼। କେତେ ଦିନ ହେଲାଣି ମନ୍ଦିର ତମେ ଚାଲିଛି ଏରକ କାମ ଏଠି?
ମାନେ ଏଠି ନା?
ଏଇଠି ନା, ଆମର ଏଇ ଆମ ଗାଁରେ।
ଏଠି ଏବେ ତ ଯୋଡ଼େଇ ସବୁ ହେଇକି ଚାଲିଲାଣି, ବର୍ଷେ ହବ। ଯୋଡ଼େଇ ପାଇବେ, ପ୍ଲାଷ୍ଟର ଚାଲିଛି, ଦେଢ଼ ମାସ ହବ।
ଏଇଟା କେତେ ଦିନ ଲାଗିବ ପ୍ଲାଷ୍ଟର କରତେ?
ଏଇଟା ନା ସବୁ ଯାକ?
ନା, ଏଇଟା ଆମ ଖାଲି ନାଟ ମଙ୍ଗଳାଟା ମ।
ଏଇଟା ଲାଗିବ 15 ଦିନ ଖଣ୍ଡେ।
ଆହୁରି 15 ଦିନ ଲାଗିଲାଣି। କେତେ ଦିନ ଏଇଟା ତମକୁ?
ଦେଢ଼ ମାସେ।
ଦେଢ଼ ମାସେ, ବାପରେ। ଏଇଟା ଆଉ କ'ଣ ଏଇଟା ଯେ ଆଉ ଗୋଟେ ସିଂହ ବସିବ ନା କ'ଣ ଏଇଟା ଅଲଗା?
ନାଇଁ, ଏଇଟା ବସେଇଲେ ଯାହା ବି ବସେଇଲେ ହବ, ନହେଲେ ଏମିତି ଫାଙ୍କା ଚାଲିଲେ ହବ, କିଛି ଅସୁବିଧା ନାହିଁ। ପଇସା ଥିବାର ଅଛି।
ବହୁତ ସୁନ୍ଦର କାରିଗର, ପୁରା ଜୀବନ୍ତ ପ୍ରତିମା ଭଳିଆ ମାନେ ହାତର ମନ୍ଦିରଟିକୁ ଆଙ୍କିଛନ୍ତି।
ତମେ କଣ ଭିଡ଼ିଓ?
ସେଇଠୁ ନା?
ଆମର ବି ନୟାଗଡ଼।
ତମ ଘରେ ନୟାଗଡ଼। କେତେ ବର୍ଷ ହେଲା ଏଇ କାମ କରୁଛ ତମେ?
14-15 ବର୍ଷ ହେଇଗଲା।
14-15 ବର୍ଷ ହେଇଗଲାଣି ଏଇ ମନ୍ଦିର ଲାଇନରେ?
ମନ୍ଦିର ଲାଇନରେ।
ତାହେଲେ ଛୁଆଟି ମୁଣ ଏଇ କାମରେ ଲାଗି ରହିଛ? ହେଁ।
ଆମକୁ 12-13 ବର୍ଷରୁ ଆମେ ଲାଗିଛୁ।
12-13 ବର୍ଷରୁ। ତାହେଲେ ଘରେ ତାହେଲେ ବାପା କାକା ସବୁ ତାହେଲେ ଏଇ କାରିଗର ମିସ୍ତ୍ରୀ ଥିବେ?
କାରିଗର।
ସବୁ କାରିଗର। ଏଇ ମନ୍ଦିରଟା କୋଉ ଆକୃତିରେ ହେଇଛି ବର୍ତ୍ତମାନ ଏଇଟା କହୁଛୁ?
ମନ୍ଦିରଟା?
ହଁ।
ସବୁ ଷ୍ଟାଇଲ ତ।
ଟୋଟାଲ ମନ୍ଦିରଟା କମ୍ପ୍ଲିଟ୍ କରତେ କେତେ ଲାଗିଯିବ, କେତେ ଦିନ ଲାଗିଯିବ?
ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିବ। ଆହୁରି ବର୍ଷେ 2 ବର୍ଷ ଲାଗିବ, ତମ କାପାସିଟି ନେଇକି।
2 ବର୍ଷ ଲାଗିଯିବ?
ପଇସା।
ଅଧିକା ଅଧିକା ମିସ୍ତ୍ରୀ ଲଗେଇନେ?
ହଁ, ଅଧିକା ମିସ୍ତ୍ରୀ।
କୋଉଠୁ ପଇସା ଆଣିବା? ଆମେ ତ ଏଇ ତ ମାଗି ଯାଚିକି ଚାଲିଛି ଅନୁଷ୍ଠାନ।
ଆପଣ ଏଇ ମନ୍ଦିରଟା ଯଦି 2 ମାସ ଲାଗିଲା, ଆପଣ ଯଦି ଚାହିଁବେ ଆମେ 6 ମାସ ଲଗେଇବୁ।
ଆଜ୍ଞା, ପଇସା ପାଖରେ ଆଉ ତ ଏଇଠି ମାଗି ଯାଚି ସବୁ ତ ଏଇଠି ଚାଲିଛି କାମ ହଉଛୁ, ଆଉ କ'ଣ କରିବୁ?
କାମ ଅଛି, ହଁ। ଏଇ କାମ ଅଛି।
ଆଉ ମନ୍ଦିର ଆଉ କିଏ ଗୋଟେ ପର୍ସନାଲ କେହି କରେ କି? ଏଇ ମାଗି ଯାଚିକି ସବୁ ଏଇଠୁ।
ଯଦି ଆପଣ କହିବେ ଏଇ ମନ୍ଦିରଟାକୁ ନଗ ଆମର ବର୍ଷେ ନଗେଇଦେବୁ। ଯଦି ଆପଣ କହିବେ 3 ମାସରେ ଏଇ ମନ୍ଦିରଟା ଶେଷ କରିଦିଅନ୍ତୁ।
3 ମାସ ବି ହେଇଯିବ?
ଲଗେଇକି, ହଁ, ହେଇଯିବ।
3 ମାସ ବି ହେଇଯିବ?
ହଁ, ଏ ମଝି ମନ୍ଦିର ହେଇଯିବ, ମିସ୍ତ୍ରୀ ଲଗେଇକି ଘରେଇକି ଶେଷ।
ଅଧିକା ଅଧିକା ମିସ୍ତ୍ରୀ ଲାଗିବ ଆଉ କ'ଣ।
3 ମାସରେ ଆମର ସରିବାର ଅଛି।
ମିସ୍ତ୍ରୀ ଅଧିକା ଲାଗିବ, ମଜୁରୀ ଅଧିକା ଯିବ ଟିକେ ଆଉ।
ହଁ।
ତାହେଲେ ଦିନ ସାରାରେ ଗୋଟିଏ କଢ଼ା ମସଲା ଯାଉଥିବ ବୋଧେ?
ଏମିତି କହିହବନି, କୋଉଦିନ କଡ଼େ, କୋଉଦିନ 2 କଡ଼ା, କୋଉଦିନ 4 କଡ଼ା। ଏମିତି କହିହବନି।
କହିହବନି ନା?
କୋଉଦିନ କଡ଼େ, କୋଉଦିନ 4 କଡ଼ା, କୋଉଦିନ ଅଧ କଡ଼େ, ଏମିତି କହିହବନି।
ମନ୍ଦିର ଆରମ୍ଭରୁ ତ ଗୋବିନ୍ଦ ଅଛି, ଗୋବିନ୍ଦ ଭାଇ ଆମର ଅଛନ୍ତି ମନ୍ଦିର ଆରମ୍ଭରୁ କଟା କତରୁ, ଇଟା କଟା କତରୁ।
ମନ୍ଦିର କାର୍ଯ୍ୟ ଆମର ବର୍ତ୍ତମାନ ଜୋରସେ ଚାଲିଅଛି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଆଜି ହେଇଛି ମନ୍ଦିର ନନାଙ୍କ ଦ୍ୱାରା। ନିତାଇ ଗୌର। ସୁନ୍ଦର କଳା। ଜୟ ଜଗନ୍ନାଥ। ଦୀର୍ଘ 12 ବର୍ଷର ଅକ୍ଳାନ୍ତ ପରିଶ୍ରମରେ ମିସ୍ତ୍ରୀମାନଙ୍କ ଦ୍ୱାରା ଆଜି ଏ ମନ୍ଦିରଟି, ଆମ ଗାଁରେ ଏତେ ବଡ଼ ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କର ମନ୍ଦିରଟି ଆଜି ନିର୍ମାଣ ହୋଇଅଛି। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଏଇ ଯେଉଁ ପୁରୁଣା ମନ୍ଦିରରେ ପୂଜା ପାଉଛନ୍ତି, ମନ୍ଦିରଟି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ଏଇ ମନ୍ଦିରଟି ପ୍ରତିଷ୍ଠା ହେଲେ ମହାପ୍ରଭୁଙ୍କର ନୂତନ ମନ୍ଦିରକୁ ଆସି ପ୍ରବେଶ କରିବେ। 2024 ସୁଦ୍ଧା ଆମର ଏ ମନ୍ଦିରଟି ପ୍ରତିଷ୍ଠା କାମ ସରିଯିବ।
24ରେ ପ୍ରତିଷ୍ଠା ହବ।
ହଁ ଭାଇ।
2024।
24 ଲାଗିଯିବ ନା? ମିସ୍ତ୍ରୀ ତ କହିଲେ 25 26 ଧରିଯିବ ବୋଲି।
ନା ନା।
ହଁ, କେତେ ଟଙ୍କା ଏଷ୍ଟିମେଟେଡ଼ ହେଇଛି ତତେ?
50 ଲକ୍ଷ।
50 ଲକ୍ଷ। 2024 ଲାଷ୍ଟକୁ ପ୍ରତିଷ୍ଠା ହେଇଯିବ ନା? ପୁରୀ ଦେଉଳ ଭଳିଆ ହେଇଛି ଆଉ।
ଠାକୁରଙ୍କ ମହିମାରେ ଯାହା ଫଟୋ ଉଠାନି, ଗାମୁଛା ପିନ୍ଧିନି।
ହଁ। ଆଚ୍ଛା, ପଇସାଟା ନେଇଯା। ଗଲା, ଦେଇଦିଅ ପଇସା। କେତେ ଟଙ୍କା ଦେଇଛ? କେତେ ଟଙ୍କା ଦେଲ? କେତେ ଟଙ୍କା ଦେଲ? 10। ଦେଉଡ଼ା ନେଇଯା, ଦେଉଡ଼ା ଘିନିଆ। ତ କପଡ଼ା ସକାଳୁ ଆସିଲୁ ନା ଦହିବରା ନେବି?
ଗାଁ ବୁଲିବୁ।
ଦୁନିଆ ଗାଁ ବୁଲିବୁ। ଏ ହେଇଛି ନା ଭଲ ଦହିବରା ଦେଖିବା। ୱାଓ, ଲାଲି ଲାଲି ବେ, ଲାଲି କାହିଁ ହେଇଛି ଏଗୁଡ଼ା? ଦହିବଡ଼ା ଲାଲ ତ ତରକାରୀ ଲାଲ ହୁଏ।
କରିଦେଇଛି।
ହେଇଗଲା, ନେଇ ଆଉ ତା ରାଗ ଦବୁନି। ଝୋଳ ଦିଅନି ତାକୁ, ଖାଲି ରାଗ ଦିଅନି। ହେଇଗଲା। ରାଗ ନବ କି? ରାଗ ନବନି? ନବ ରାଗ ନା? ରାଗ କଟି ପିଲା ନା, ତମେ ରାଗ ଖାଇବନି। ହଁ, ଦିଦି ବଡ଼ ପିଲା ନା, ସିଏ ରାଗ ଖାଇବ, ତମେ ରାଗ ଖାଇବନି ହେଲା। ସେ ସସ୍ ଫସ୍ ଦେ ନା, ସସ୍ ଦେ ନା। ଆଉ ଟିକେ ଧୋଇ ତାଙ୍କ ଆଉ ଟିକେ ସେଉ ଦେ ଟିକେ, ସେମିତିରେ ପକା, ସେଉ ଟିକେ ଖାଏ। ଗେଲୁ, ତୁ ଖାଇବୁ କି? ଖାଇବୁ? ସକାଳ ଦହିବଡ଼ା ଖାଇ।
ଆଜି ଟିଭିରେ ଦେଖିଲି, ନ୍ୟୁଜରେ ଦହିବଡ଼ା, ମତେ ସକାଳୁ ଲୋଭ ହେଇଥିଲା ଖାଇବା ନେଇ।
ହଁ ନା, ଯାହା ତୁ ତୋତେ ଠାକୁର ପଠେଇ ଦେଇଛନ୍ତି ଦହିବଡ଼ା କପିଳା ହେଇକି। କପିଳା ତ କିଏ ବାର ଆସୁଛୁ କି ଦହିବଡ଼ା ନେଇକି? ହଁ, ନା ପ୍ରତ୍ୟେକ ଦିନ ଆସୁଛୁ? ଆଉ ଖାଲି ରବିବାର? ଆଉ କେଇଠି ନେଇକି କୋଉଠି ବେପାର କରୁନି? ନସିକତର ଆଗେ ତାର ସ୍ୱପ୍ନ ଦେଖିଥିଲା ରାତିରେ ଖାଇବ ବୋଲି ଦହିବଡ଼ା, ତାର କପିଳା ଆସି ପହଞ୍ଚି ଯାଇଛି। ଗେଲୁ, ନେଇ ଖାଇଦିଅ। ଖାଇଦିଅ ଗଲା। ଭଲ ଲାଗୁଛି କି? ଆଁ, ମୁଁ ଖାଇବିନି, ତମେ ଖାଅ। ଆଁ, ମୁଁ ରୁଟି ଖାଇଛି ହେଲା, ତମେ ଖାଅ। ଖାଇଦିଅ।